ପାରିବାରିକ କଳହକୁ ନେଇ ବୋଧହୁଏ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ଏହି ସେଲିବ୍ରିଟି ଯୋଡ଼ି ଏବେ ଏକ ଗିଫ୍ଟକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବ ବର୍ଷାଙ୍କୁ ଏକ ଗିଫ୍ଟ ଦେଇଛନ୍ତି। ଆପଣ ଭାବୁଥିବେ ପରସ୍ପର ସହ ଏତେ ଝଗଡ଼ା କରୁଥିବା ଏହି ଦମ୍ପତି କଣ ଗିଫ୍ଟ ଦେବେ? ଅନୁଭବ ବର୍ଷାଙ୍କୁ ଏହି ଗିଫ୍ଟ ଦେଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ବୃତ୍ତାନ୍ତ, ଯେଉଁଠି ଭଗବାନ କୃଷ୍ଣ ଜୀବନର ପ୍ରକୃତ ସତ୍ୟର ସାର କଥା କହିଛନ୍ତି। କଟକର ଫ୍ୟାମିଲି କୋର୍ଟକୁ ଆସିଥିବା ବେଳେ ବର୍ଷାଙ୍କ ଉଦ୍ଦେଶ୍ୟରେ ଏହି ଭାଗବତ ପଠାଇଛନ୍ତି ଅନୁଭବ। ତାଙ୍କ ଓକିଲଙ୍କ ଜରିଆରେ ବର୍ଷାଙ୍କୁ ଏହି ଗିଫ୍ଟ ଦେଇଛନ୍ତି ଅନୁଭବ ମହାନ୍ତି।
ଅନୁଭବଙ୍କ ତରଫରୁ ବର୍ଷାଙ୍କ ଆଡ଼ଭୋକେଟଙ୍କ ଥ୍ରୁରେ ଅନୁଭବ ବର୍ଷାଙ୍କୁ ଏକ ଭାଗବତ ଗୀତା ମହାପୁରାଣ ତାଙ୍କୁ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଏଟିକୁ ପଢ଼ନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କୁ ଆଉ ତାକୁ ପରିବାର ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ଦେଇ ଜଲ୍ଦି ମ୍ୟାଟରଟିକୁ ସାରନ୍ତୁ।
ଗିଫ୍ଟ ବିଷୟରେ ଅନୁଭବ ଗଣମାଧ୍ୟମକୁ କହିନଥିଲେ ମଧ୍ୟ ତାଙ୍କ ଓକିଲ ଏ ବିଷୟରେ କହିଛନ୍ତି। ଅନୁଭବ କୁଆଡ଼େ ଏହି ଗିଫ୍ଟ ଦେଇ ପରାମର୍ଶ ଦେଇଛନ୍ତି, ବର୍ଷା ଏହାକୁ ପଢ଼ନ୍ତୁ ଓ ସେହି ଅନୁସାରେ ପଦକ୍ଷେପ ନିଅନ୍ତୁ। ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା, ଯେଉଁଥିରେ ସେ କହିଥିଲେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଛନ୍ତି। ସେହି ମାମଲାରେ ଶୁଣାଣି ପାଇଁ କୋର୍ଟକୁ ଆସିଥିଲେ ଅନୁଭବ ଏବଂ ଏହି ଗିଫ୍ଟ ସାଥିରେ ଧରି ଆସିଥିଲେ। ଏହି ଗିଫ୍ଟ ଦେବା ପରେ ଆମେ ଯେତେବେଳେ ବର୍ଷାଙ୍କ ଓକିଲଙ୍କୁ ପଚାରିଥିଲୁ, ସେ ପାଲଟା ପ୍ରଶ୍ନ କରିଥିଲେ, ନିଜେ ଅନୁଭବ ଭାଗବତ ପଢୁଛନ୍ତି ତ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।